ଆଜିକାଲି ପ୍ଲେ ସ୍କୁଲ ତଥା ଇଂରାଜୀ ମିଡ଼ିୟମ ସ୍କୁଲ ଗୁଡ଼ିକର ଚାହିଦା ବେଶୀ, କିନ୍ତୁ ଏଭଳି କିଛି ଅଙ୍ଗନବାଡ଼ି ଅଛନ୍ତି ଯେଉଁଠାରେ କି ଅଙ୍ଗନବାଡ଼ିର ଦିଦିମାନେ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ଗୀତ ଡ୍ୟାନ୍ସ ମାଧ୍ୟମରେ ଶିକ୍ଷା ଦେଉଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ଦେଖାଦେଇଛି। ଏ ପଛରେ ଦେଖିପାରିବେ, ଏଠାରେ ଗୋଟେ ଅଙ୍ଗନବାଡ଼ି ଅଛି ଯେଉଁଠାରେ କି ଦିଦିମାନେ ଡ୍ୟାନ୍ସ ମାଧ୍ୟମରେ, ଗୀତ ମାଧ୍ୟମରେ ଶିକ୍ଷା ଦେଉଛନ୍ତି, ଯଦ୍ୱାରା କି ପିଲାମାନଙ୍କର ବୌଦ୍ଧିକ ବିକାଶ ହେଉଛି, ଶାରୀରିକ ବିକାଶ ହେଉଛି ଏବଂ ସେମାନେ ତ ପାଠ ପଢ଼ିବା ପ୍ରତି ତ ଭୟ ରହୁଥିଲା, ସେ ଭୟ ମଧ୍ୟ ଦୂର ହେଉଛି। ତେବେ ଏଠି ଆମେ ଦେଖିବା ଯେଉଁମାନେ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା କେମିତି ରହିଛି ପଢ଼ା ସମୟରେ ସେମାନଙ୍କୁ କେମିତି ଶିକ୍ଷାଦାନ ଦିଆଯାଏ, ଯଦ୍ୱାରା କି ସେମାନଙ୍କ ମଧ୍ୟରେ ଖୁସିର ବାତାବରଣ ଆରମ୍ଭ ହୋଇଥାଏ। ମ୍ୟାଡ଼ାମ୍ ଜଣଙ୍କୁ ଆସେ ଡାକିବା, କ'ଣ କହିବେ, ପିଲାଙ୍କୁ ପଢ଼ାଇବା ପାଇଁ କେମିତି କ'ଣ ଆପଣମାନେ ଆପଣାନ୍ତି, ଟ୍ରିକ୍ ଆପଣାନ୍ତି, ଯଦ୍ୱାରା କି ପିଲାମାନଙ୍କ ମଧ୍ୟରେ ପାଠ ପଢ଼ିବାକୁ ନେଇକରି ଇଚ୍ଛା ଜାଗ୍ରତ ହୁଏ?
ଏବେ ପିଲାମାନଙ୍କର ଅଭିନୟ ସଙ୍ଗୀତ ମାଧ୍ୟମରେ, ଖେଳ ମାଧ୍ୟମରେ, ଗପ ମାଧ୍ୟମରେ ଆମେ ପିଲାମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ କରୁଛୁ ଏବଂ ତା ସାଙ୍ଗରେ ଆମର କିଛି ଚିତ୍ର ଦେଇ ସେମାନେ କଲର୍ କରୁଛନ୍ତି, ସେଗୁଡ଼ାକ ମଧ୍ୟ ଆମେ ଶିକ୍ଷା ଦେଉଛୁ, ଯାହାଦ୍ୱାରା ସେମାନଙ୍କର ସୂକ୍ଷ୍ମ ସ୍ଥୂଳ ମାଂସପେଶୀର ବିକାଶ ହେଉଛି। ଖେଳିବା ଦ୍ୱାରା ତାଙ୍କର ଶରୀରର ବିକାଶ ହେଉଛି ଏବଂ ବୌଦ୍ଧିକ ବିକାଶ ପାଇଁ ମଧ୍ୟ ଆମର କିଛି କିଛି କାର୍ଯ୍ୟକ୍ରମ ହୋଇପାରୁଛି।
ଦେଖନ୍ତୁ, ପ୍ଲେ ସ୍କୁଲକୁ ପଠାଇ ଦିଅନ୍ତି ଲୋକମାନେ, ଆପଣଙ୍କର ଏଠାରେ କ'ଣ ସ୍ୱତନ୍ତ୍ର? କ'ଣ
ସ୍ୱତନ୍ତ୍ର ହେଉଛି? ଆମର ପ୍ଲେ ସ୍କୁଲ ଅପେକ୍ଷା ଆମର ଏଇଠି ହେଉଛି, ଦେଖନ୍ତୁ, ଖାଇବା ମିଳୁଛି ପିଲାମାନଙ୍କୁ, ସବୁକିଛି ସୁବିଧା ମିଳୁଛି, ଆଉ ପିଲାମାନେ ଡ୍ରେସ୍ ବି ପିନ୍ଧୁଛନ୍ତି, ବୁଟ୍ ମିଳୁଛି। ଆଉ ତା ସାଙ୍ଗକୁ ମୁଁ ଭାବୁଛି ଯେ ପ୍ଲେ ସ୍କୁଲଠୁ ଆମର ଏଇଠି ଅଧିକା ସୁବିଧା ମିଳିପାରୁଛି ପିଲାମାନଙ୍କୁ।
ଦେଖିବେ, ଅନ୍ୟ ଜଣେ ଦିଦି ମଧ୍ୟ ପଢ଼ାଉଛନ୍ତି, ଗୀତ ମାଧ୍ୟମରେ ସେମାନେ ଶିଖାଉଛନ୍ତି। ପଚାରି ବୁଝିବା ଯେ କେମିତି ରହିଛି ଶିକ୍ଷା ଦ୍ୱାରା, ଏ ତ ଗୀତ ଶିକ୍ଷା କେତେ ପିଲାମାନଙ୍କ ପାଇଁ ସୁବିଧା ହେଉଛି, ଯାହାକି ସେମାନଙ୍କୁ ପଢ଼ିବା ପାଇଁ ସହାୟତା କରୁଛି, କହିପାରିବେ କି କେମିତି କ'ଣ ରହିଛି ଶିକ୍ଷାଟା ତାଙ୍କର?
ସେମାନେ ଶିଖିବା ଦ୍ୱାରା ସେମାନଙ୍କ ଶାରୀରିକ ବିକାଶ ହୁଏ ଏବଂ ଶବ୍ଦରୁ ସେମାନେ କିଛି ଜାଣିପାରନ୍ତି। ଆଉ ବାକି ସେମାନେ ବାପା ମା ଉପରେ, ମାନେ ପରିବାର ଉପରେ ବି ଧାରଣା ଆସେ, ପରିବେଶ ଉପରେ ବି ଧାରଣା ଆସେ, ବିଭିନ୍ନ ଫୁଲ ପତ୍ର ଏବଂ ଅଙ୍ଗ ଉପରେ ସେମାନଙ୍କର ଧାରଣା ଆସିଯାଇଥାଏ, ଯେଉଁଟାକି ହାତ, ନାକ, ପାଟି ଏସବୁ ଉପରେ ସେମାନଙ୍କର ଧାରଣା ଆସେ।
ପଢ଼ା ପିଲାମାନଙ୍କୁ କେମିତି ବୌଦ୍ଧିକ ବିକାଶ ପାଇଁ କେମିତି ସହାୟତା କରୁଛି? ପ୍ରତି ମାସରେ ଆପଣଙ୍କର ଚାର୍ଟ କିଛି ଅଲଗା ରହୁଛି?
ହଁ, ପ୍ରତ୍ୟେକ ମାସରେ ଥିମ୍ ଅଲଗା ଅଲଗା ରହେ, ଯେଉଁଟାକି ଏବେ ଯେମିତି ଅଛି ଆମର ଗାଈ ଛେଳି ଉପରେ, ମାନେ କିଏ କେଉଁଠି ବାସ କରେ, ଯେଉଁଟାକି ଗାଈ ଛେଳି କେଉଁଠି ବାସ କରନ୍ତି, ବାଘ ହାତୀ କେଉଁଠି, ପଶୁପକ୍ଷୀ କେଉଁଠି ବାସ କରନ୍ତି, ମାନେ ମଣିଷ କେଉଁଠି ବାସ କରେ, ସେ ଉପରେ ପିଲାଙ୍କର ଧାରଣା ହୋଇଯାଏ। ବାକି ରହିଲା ଆମର ବେଙ୍ଗ କଇଁଚ ବୋଲିକିରି, ସରି, କଇଁଚ ଆଉ ଠେକୁଆ ବୋଲି ଗୋଟେ ଗପ ଅଛି, ଦ୍ରୁତ ଗତି ଆଉ ମନ୍ଥନ ଗତି ଉପରେ ସେମାନଙ୍କର ଧାରଣା ଆସେ।
ସାଧାରଣତଃ ପିଲାମାନେ ପାଠ ପଢ଼ିବାକୁ ଭୟ କରନ୍ତି, ସ୍କୁଲରୁ ଆସିବାକୁ ଭୟ କରନ୍ତି, ସ୍କୁଲ ଯିବାକୁ। ଯେତେବେଳେ ଆପଣମାନେ ତ ଗୀତ କରିକି ପଢ଼ା ଆରମ୍ଭ କଲେ, ସେମାନଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି?
ହଁ, ସେମାନେ ତ ପ୍ରଥମେ ପ୍ରଥମେ ଡରିବେ, ଯେହେତୁ ସେମାନେ ବହୁତ ଛୋଟ ପିଲା, 3 ବର୍ଷରୁ ସେମାନେ ଆସନ୍ତି ହେରି, ଯେଉଁଟାକି ପୂର୍ବରେ ଆମର ଏଇଟା ନଥିଲା, ଖେଳନ୍ତି ବୁଲନ୍ତି ଘରେ ରୁହନ୍ତି। କିନ୍ତୁ 3 ବର୍ଷ ହେଇଗଲା ବୋଲେ ଆମର ତ ପିଲାମାନେ ଅଙ୍ଗନବାଡ଼ିରେ ଆସିକିରି ଇଏ କରନ୍ତି। ଆମେ ସେମାନଙ୍କୁ ପ୍ରଥମେ ଗେଲରେ ମାନେ ଶିଖିବା ପାଇଁ ବୋଲିକିରି ସାହସ ଦେଉ ଏବଂ ଆସିଗଲା ପରେ ସେମାନେ ଆସ୍ତେ ଆସ୍ତେ ସାହସ ତାଙ୍କର ହୋଇଯାଏ। ଆଉ
ବୃଦ୍ଧି ସେମାନଙ୍କର ତ ଶିକ୍ଷା ପାଇଁ ତ ଇଚ୍ଛା ରହୁଛି, ଡ୍ୟାନ୍ସ କରୁଛନ୍ତି, କେମିତି ତାଙ୍କ ଭିତରେ କେମିତି ଉତ୍ସାହଟା ଦେଖୁଛନ୍ତି?
ଡରଟା ସେମାନଙ୍କର ଦୂରେଇ ଯାଏ, ଯେଉଁଟାକି ସେମାନେ ଆସିବାକୁ ଆଗ୍ରହ କରନ୍ତି। ଆଉ ଆସୁ ଆସୁ ଗୋଟେ କଥା କ'ଣ, ପିଲାମାନେ କୁହନ୍ତି ଦିଦି ନାଚ ଗୀତ ଆମେ କରିବା। ସେମାନେ କ'ଣ ବୁଝୁଛନ୍ତି ନା ଜାଣିନେ, କିନ୍ତୁ ସେମାନେ କୁହନ୍ତି ଯେ ଦିଦି ଆମେ ନାଚ ଗୀତ କରୁ। ସେମାନଙ୍କର ଆଗ୍ରହଟା ହିଁ ସବୁଠୁ ବଡ଼।
ହଁ, ଦେଖିପାରିବେ ସେ ଯେତେବେଳେ କି ଗୀତ ମାଧ୍ୟମରେ ଏବଂ ନାଚ ମାଧ୍ୟମରେ ଶିକ୍ଷା ଦିଆଯାଉଛି, ସେମାନଙ୍କ ମଧ୍ୟରେ ପାଠ ପଢ଼ିବା ପ୍ରତି ଇଚ୍ଛା ଆସୁଛି, ଶାରୀରିକ ବିକାଶ ଘଟୁଛି, ବୌଦ୍ଧିକ ବିକାଶ ଘଟୁଛି ଏବଂ ସେମାନେ ଆସି ସରକାରୀ ସ୍କୁଲର ସରକାରୀ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ସୁବିଧା ସରକାରଙ୍କ ପକ୍ଷରୁ ଦିଆଯାଉଛି ତାହାକୁ ମଧ୍ୟ ସେମାନେ ପାଇପାରୁଛନ୍ତି। ଖଲିଙ୍ଗି ଅଞ୍ଚଳରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।